ଆମର ଏଇ ଯେଉଁ ସେମିନାରଟି ଚାଲିଛି, ଏଇଥିରେ ଆମେ କ'ଣ କରୁଛୁ ନା, ଯେଉଁମାନେ ଫରେନ୍ ଏଜୁକେସନ୍ ପାଇଁ ଯେଉଁ ଆସ୍ପିରେଣ୍ଟ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କୁ ଆମେ ହେଲ୍ପ କରୁଛୁ, ସେମାନେ କେମିତି ବିଭିନ୍ନ ଫରେନ୍ ୟୁନିଭର୍ସିଟିଜ୍ରେ କେମିତି ଆଡ଼ମିସନ୍ ପାଇବେ ଆଉ କେମିତି ତାଙ୍କର ସେଠୁ ସବୁ ଜିନିଷକୁ ଆମେ ତାଙ୍କୁ ଏଇଠୁ ଫ୍ରମ୍ ଭୁବନେଶ୍ୱରଠୁ ନେଇକି ତାଙ୍କ ହଷ୍ଟେଲରେ ପହଞ୍ଚିବା ପର୍ଯ୍ୟନ୍ତ, ତାଙ୍କ କ୍ଲାସ୍ ଷ୍ଟାର୍ଟ ହେବା ପର୍ଯ୍ୟନ୍ତ ଆମେ ସେମାନଙ୍କୁ ହେଲ୍ପ କରୁଛୁ ବିଭିନ୍ନ ଦିଗରେ। ପିଲା ଚୁଜ୍ କରିବାର କ୍ରାଇଟେରିଆ ହେଉଛି ୟୁନିଭର୍ସିଟିର, ଠିକ୍ ଅଛି। ଯେଉଁ ପିଲାମାନେ ଆମ ପାଖକୁ ଆସୁଛନ୍ତି, ସେମାନେ କେଉଁ କେଉଁ ୟୁନିଭର୍ସିଟିରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେ ୟୁନିଭର୍ସିଟିର ଏଲିଜିବିଲିଟି ହିସାବରେ ଆମେ ତାଙ୍କୁ ଗାଇଡ଼ କରୁଛୁ, କେଉଁଠି ଆପଣ ଆଡ଼ମିସନ୍ସ ନେଇପାରିବେ, କେଉଁ ୟୁନିଭର୍ସିଟିରେ ନେଇପାରିବେ, କେଉଁ କଣ୍ଟ୍ରିରେ ନେଇପାରିବେ ଆଉ କେଉଁ ପ୍ରୋଗ୍ରାମରେ। ଯେମିତି କି ବହୁତ ପିଲା ଆସୁଛନ୍ତି MBBSରେ ଆଡ଼ମିସନ୍ ନେବା ପାଇଁ, ବହୁତ ପିଲା ଆସୁଛନ୍ତି ଇଞ୍ଜିନିୟରିଂ, ଟେକ୍ନୋଲୋଜି, ମ୍ୟାନେଜମେଣ୍ଟ ନେବା ପାଇଁ। ଆମର ଅଲମୋଷ୍ଟ ଅଲ୍ ଯେତେକ ଏଜୁକେସନ୍ ହବ୍ କଣ୍ଟ୍ରିଜ୍ ଅଛି, ଲାଇକ୍ ଆପଣଙ୍କର USA, UK, Canada, New Zealand, Australia। ଆଉ ଜେନେରାଲି ଆମ ପିଲାମାନେ ଯେଉଁମାନେ MBBS କିମ୍ବା ମେଡ଼ିସିନ ପଢ଼ିବାକୁ ଯାଉଛନ୍ତି, ସେଇ ଯେଉଁ କଣ୍ଟ୍ରିଜ୍ ମାନେ, ଇଣ୍ଡିଆରୁ ଯେଉଁ ପିଲାମାନେ ବହୁତ ଅଧିକା ଯେଉଁ କଣ୍ଟ୍ରିଜ୍କୁ ଯାଉଛନ୍ତି, ଲାଇକ୍ ଆପଣଙ୍କର ହେଇଗଲା ରଷିଆ, କଜାକସ୍ତାନ, ଉଜବେକିସ୍ତାନ, ଆର୍ମେନିଆ, ତ ଏସବୁ କଣ୍ଟ୍ରିରେ ଆମେ ପିଲାଙ୍କୁ ସାହାଯ୍ୟ କରୁଛୁ, ସେଠି କେମିତି ଗୋଟେ ସିଟ୍ ପାଇକି ସେଠି ସେମାନେ ତାଙ୍କର ସ୍ୱପ୍ନ କେମିତି ସାକାର କରିପାରିବେ।